ନିଶ୍ଚିତ ଭାବେ ସାର୍, ଆପଣ ମଧ୍ୟ ରାଜନୀତିରେ ମଧ୍ୟ ନିଜର ରୁଚି ରଖନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ, ଆଉ ବିଶେଷ କରି ମହାତ୍ମା ଗାନ୍ଧୀଙ୍କ ଟ୍ରୁଥ୍ ଆଣ୍ଡ ନନ୍ ଭାଓଲେନ୍ସ ଆପଣଙ୍କୁ ବେଶୀ ପ୍ରଭାବିତ କରେ, ସତ୍ୟ ଏବଂ ଅହିଂସା। ସାର୍, 25 ବର୍ଷର ଗୋଟେ ସରକାର, ନବୀନ ସରକାର, ଏମିତି କ'ଣ ହେଲା ସରକାର ପରିବର୍ତ୍ତନ ହେଇଗଲା, ବିଜେପି ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର ଗଢ଼ିଲା। ଅନେକ ବ୍ୟକ୍ତି ପ୍ରଶ୍ନ ଉଠାନ୍ତି, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ହାରିଲା କେବଳ ପାଣ୍ଡିଆନ ସିଣ୍ଡ୍ରୋମ୍ ପାଇଁ। ସାର୍, ଆପଣ ଯେହେତୁ ଗୋଟେ ରାଜନୀତିରେ ରୁଚି ରଖନ୍ତି, ମୁଁ ପଚାରିବା ପାଇଁ ଚାହିଁବି, 25 ବର୍ଷର ନବୀନ ସରକାର ହାରିବାର ଏକମାତ୍ର କାରଣ କି ପାଣ୍ଡିଆନ ସିଣ୍ଡ୍ରୋମ୍?
ନାଇଁ, ନବୀନ ସରକାର ହାରିଲା ଅହଙ୍କାର ପାଇଁ, ବିଜେପି ବାଲା ଆସିଲେ ଅସ୍ମିତାର ବିଜୟ ପାଇଁ। ନା, ଏବେ ବି ଅହଙ୍କାରର ପରାଜୟ ହେଲା କି ହେଲାନି କି ଅସ୍ମିତାର ବିଜୟ ହେଇପାରିଲା ନାହିଁ। ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଦର୍ଶରେ ମୁଁ ଚାଲେ, ସିଏ ମୋ ରାଜନୈତିକ ଗୁରୁ। ଆମେ ଗାନ୍ଧୀଙ୍କ ମାର୍ଗରେ ଚାଲୁ। We believe in constitutions of India. ଆମେ we are all secularist people. ଆମେ ସେକୁଲାରିଜିମ୍ ଉପରେ ବିଶ୍ୱାସ ରଖୁ, ଧର୍ମ ନିରପେକ୍ଷ ଉପରେ ବିଶ୍ୱାସ ରଖୁ। ଯେଉଁ ବିଜେପି ଦଳ ଯେଉଁ ଶାସନ କରୁଛି, ଶ୍ରୀରାମଙ୍କ ନାଁରେ ଭୋଟ ମାଗିକି ସେମାନେ ଲୋକଙ୍କୁ ମୋଟିଭେଟେଡ଼ କରିକି ଭୋଟ ନେଇକି ସେମାନେ ଶାସନ କରୁଛନ୍ତି ଠିକ୍ରେ, କିନ୍ତୁ ସେମାନେ ଲୋକ ଶାସନ କରିପାରୁନାହାନ୍ତି। ସେଇଥିପାଇଁ ବିଜେପି ଦଳ ଅସ୍ମିତାର ବିଜୟ ବି ଆଣିପାରିଲାନି କି ଅହଙ୍କାର ବି ପରାଜୟ ହେଇପାରିଲାନି। ସାମୂହିକ ଭାବରେ ବିଜେଡ଼ିର କର୍ମୀମାନେ, ଯେଉଁମାନେ ସେଇ ସମୟରେ ବିଜେଡ଼ି ଦଳଟାକୁ ନେତୃତ୍ୱ ନେଉଥିଲେ, ସେମାନଙ୍କର ଅହଙ୍କାର ବହୁତ ବଢ଼ିଯାଇଥିଲା। Pandian was doing good job. I believe that he was doing good job, but due to his autocratic behaviour ସିଏ ବିଜେଡ଼ି ଦଳ ହାରିଲା। ନବୀନ ବାବୁ ଆଖି ବନ୍ଦ କରିକି ତାକୁ ଦାୟିତ୍ୱ ଦେଇ ଦେଇଥିଲେ ସବୁ।
ସାର୍, ଗୋଟେ ପ୍ରଶ୍ନ ସେତେବେଳେ ଭାଇରାଲ ହେବାରେ ଲାଗିଥିଲା 2024 ନିର୍ବାଚନରେ। ଗୋଟେ ପ୍ରଶ୍ନ ସେତେବେଳେ ଉଠିଥିଲା, ନେତା ବଡ଼ ନା ସଚିବ ବଡ଼? ଖୁବ୍ ଭାଇରାଲ ହେଉଥିଲା। Sir, as per as your concern, ଯଦି ମୁଁ ଆପଣଙ୍କୁ ପଚାରେ ସାର୍, ନେତା ବଡ଼ ନା ସଚିବ ବଡ଼?
ମୋ ଗୁରୁଙ୍କ ଲେଖା ଏଇଟା। ମୋ ଗୁରୁଙ୍କ ଲେଖାରେ ସରକାର ବଦଳିଗଲା। ମୋ ଗୁରୁ କ'ଣ ଲେଖିବେ, କ'ଣ କହିବେ, ସାରା ଓଡ଼ିଶାବାସୀ ଜଗିକି ଥାଆନ୍ତି। ସେତେବେଳେ ସେ ଲେଖିଥିଲେ, ସତ କଥାଟା ଲେଖିଥିଲେ। ସଚିବମାନେ ବଡ଼ ଥିଲେ, ନେତା ବଡ଼ ନଥିଲେ। ମୋ ଅନୁସାରେ ନେତା ବଡ଼ ହେବା କଥା, କାହିଁକି ଲୋକଙ୍କ ପ୍ରତିନିଧି ବଡ଼ ହେବା କଥା। ସଚିବମାନେ ନେତା ଅଣ୍ଡରରେ କାମ କରିବା କଥା, ସଚିବମାନେ ନେତାକୁ ଗାଇଡ଼ କରିବା କଥା। That doesn't mean that ନେତା will become, ସଚିବ will lead and ନେତା will skip sit quiet.
ମାନେ ଆପଣ ଗୁରୁଙ୍କ କଥା ଆଜି ଫଳପ୍ରଦ ହେଇଛି।
ପୁରା ଫଳପ୍ରଦ କେଉଁଠି ହେଲା? ଗୁରୁ ତ ଲେଖିଲେ, ସରକାର ବଦଳେଇ ଦେଲେ, କିନ୍ତୁ ଏମାନେ ଯେଉଁ ଅସ୍ମିତାର ବିଜୟ ନାଁ ଧରିକି ଆସିଲେ, ଅସ୍ମିତାର ବିଜୟ ହେଇପାରିଲାନି। ଗୁରୁ ବି ସମୟ ଦେଇଛନ୍ତି କିଛି ଦିନ ଯେ ଅସ୍ମିତାର ବିଜୟ ତ 2 ବର୍ଷ ହେଇଗଲା, ହେଇପାରିଲାନି। ନାରୀ ନିର୍ଯାତନା ହେଉଛନ୍ତି, ଲୋକ ନ୍ୟାୟ ପାଉନାହାନ୍ତି, ଗ୍ୟାସ୍ ମିଳୁନି, ଚାକିରି କ୍ଷେତ୍ରରେ କିଛି ନାହିଁ। ତ କେତେ ଦିନ ଏମିତି ଚାଲିବ ଦେଖାଯିବ। ଆମେ ତ ଭୋଟ ଦେଇକି ଜିତିକି ଆସିଛନ୍ତି, ୱେଟ୍ କରିବା, ସମୟ ଦେବା।